ବିଜେଡିରେ ଯୋଗଦେଲେ ଚିରଞ୍ଜୀବ ବିଶ୍ୱାଳ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ବିଜେଡିରେ। ସାଂସଦ ମାନସ ମଙ୍ଗରାଜ, ସାଂସଦ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କ ଉପସ୍ଥିତିରେ ହଜାର ହଜାର ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି ଚିରଞ୍ଜୀବ। ତେବେ ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଦୁଇ ଦୁଇ ଥର କଂଗ୍ରେସରୁ ବିଧାୟକ ଥିଲେ ଚିରଞ୍ଜୀବ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ। ବିଜେଡିରେ ଯୋଗଦେବା ପରେ ଚିରଞ୍ଜୀବ କହିଛନ୍ତି, କିଛି ସ୍ୱାର୍ଥ ନେଇ ବିଜେଡିରେ ଯୋଗ ଦେଇନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷର ନେତୃତ୍ୱ, ଜନାଭିମୁଖୀ କାର୍ଯ୍ୟ, ମହିଳା, କୃଷକ, ତଳସ୍ତରର କାର୍ଯ୍ୟକ୍ରମ ଆକୃଷ୍ଟ କରିଛି ତାଙ୍କୁ। ବିଜେଡି ଜନ୍ମ, ଛୋଟିଆ ଭାବରେ ରହିବି, ଦଳ ଯାହା ନିର୍ଦ୍ଦେଶ ଦେବ କରିବି। ଦଳର 120 ବିଧାନସଭା ଓ 15 ଲୋକସଭା ଟାର୍ଗେଟକୁ ସାକାର କରିବାରେ ଗୁଣ୍ଡୁଚି ମୂଷା ଭାବରେ ସମସ୍ତଙ୍କର ଯୋଗଦାନ ରହିବ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କାମନା କରୁଛି, କାମ କରିବାକୁ ପ୍ରତିଶ୍ରୁତି ବି ଦେଉଛି। ଦଳରେ ନେଇଥିବାରୁ ବିଜେଡି ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦଳରେ ମିଶିବାରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ବଡ଼ ଭୂମିକା ରହିଛି। ତେବେ କଂଗ୍ରେସ ଭେଟରାନ ଚିରଞ୍ଜୀବ ବିଶ୍ୱାଳ ଏବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ପରେ ଦୁଇ ଦୁଇ ଥରର ବିଧାୟକ ଚିରଞ୍ଜୀବ ବିଶ୍ୱାଳ ହଜାର ହଜାର ସମର୍ଥକଙ୍କ ସହିତ ଆସି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଏବଂ ବର୍ତ୍ତମାନର ଓଡ଼ିଶାର ଯେଉଁ ବିକାଶ ହୋଇଛି ଆକୃଷ୍ଟ କରିଥିବା କଥା କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଏବଂ ବର୍ତ୍ତମାନ ଜଣେ ସାଧାରଣ କର୍ମୀ ଭାବରେ ସେ ଯୋଗ ଦେଇଛନ୍ତି। ଦଳର ବରିଷ୍ଠ ନେତା, ଦଳର ସଭାପତି ଯାହା ତାଙ୍କୁ ଆଦେଶ ଦେବେ, ଯାହା ତାଙ୍କୁ କାର୍ଯ୍ୟ ଦିଆଯିବ, ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି। ତେବେ ଜଗତସିଂହପୁର ଟାଣୁଆ ନେତା, ଭେଟରାନ କଂଗ୍ରେସ ଲିଡର ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ଯୋଗଦେବା ପରେ ଇଏ କଂଗ୍ରେସକୁ ଏକ ବଡ଼ ଝଟକା ବୋଲି ରାଜନୈତିକ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଦଳକୁ ଆସିବାରୁ ସମ୍ମତି ଦେଇଥିବାରୁ ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କର କଣ୍ଟ୍ରିବ୍ୟୁସନ ମୋର ଦଳୀୟରେ ମିଶିବାରେ ବହୁତ ଅଛି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ପ୍ରଶ୍ନ ଥିବ, ମୁଁ ବିଜୁ ଜନତା ଦଳରେ କାହିଁ ଯୋଗ ଦେଲି? କିଛି ସ୍ୱାର୍ଥ ନେଇ ମୁଁ ଦଳକୁ ଆସିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ 25 ବର୍ଷ ହେଲା ତାଙ୍କର ଜନ ଆଭିମୁଖୀ, ବିଶେଷ କରି ମହିଳା, ଯୁବକ, ଚାଷୀ ଓ ଗାଁ ଗହଳିରେ ରହୁଥିବା ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଦୀର୍ଘ 25 ବର୍ଷ ଭିତରେ ଗୋଟିଏ ତଳୁଆ ରାଜ୍ୟକୁ ଭାରତ ବର୍ଷର ଗୋଟେ ଅଗ୍ରଧାଡ଼ିର ରାଜ୍ୟରେ ପରିଣତ କରିବାରେ ତାଙ୍କର ଯେଉଁ ଆଚିଭମେଣ୍ଟ, କଣ୍ଟ୍ରିବ୍ୟୁସନ, ସେଇଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛି।
ଆମ ପ୍ରତିନିଧି ଅଜେଶ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଅଜେଶ, ଭେଟେରାନ କଂଗ୍ରେସ ଲିଡର ଚିରଞ୍ଜୀବ ବିଶ୍ୱାଳ ଏବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏବେ ରାଜନୈତିକ ସମୀକରଣ ଜଗତସିଂହପୁରରେ କ'ଣ ହେବ? ଦୁଇ ଦୁଇ ଥର ବିଧାୟକ ରହିଛନ୍ତି, ହଜାର ହଜାର ସମର୍ଥକଙ୍କୁ ଆଣି ବିଜେଡିରେ ସାମିଲ ହୋଇଛନ୍ତି। ୟା ପରେ ବର୍ତ୍ତମାନ ବିଜେଡି କ'ଣ ଚିନ୍ତା କରୁଛି, କୋଉଠୁ ଟିକେଟ ଦେଇପାରେ ଚିରଞ୍ଜୀବ ବିଶ୍ୱାଳଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଜଗତସିଂହପୁରର ଟାଣୁଆ ନେତା, କେବଳ ଯେ ଜଗତସିଂହପୁର ନୁହେଁ, ସାରା ଓଡ଼ିଶାରେ ଦେଖିବେ ତାଙ୍କର ମଧ୍ୟ ପରିଚିତ ମଧ୍ୟ ରହିଛି ଚିରଞ୍ଜୀବ ବିଶ୍ୱାଳ। ସେ ମଧ୍ୟ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଗତକାଲି ଦେଖିବେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ ଆଜି ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଏବଂ ଏହି ବିଶ୍ରଣ ପର୍ବ ପରେ ବା ଚିରଞ୍ଜୀବ ବିଜେଡିରେ ଯୋଗ ଦେବା ପରେ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଯେ କି ଚିରଞ୍ଜୀବ କ'ଣ କରିବେ, କେଉଁଠାରୁ ଦଳ ତାଙ୍କୁ ଟିକେଟ ଦେବ, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ଦଳ ତାଙ୍କୁ ନେଇ କ'ଣ ପ୍ଲାନ୍ କରୁଛି ଆଉ ତାଙ୍କର ମଧ୍ୟ କ'ଣ ପ୍ଲାନ୍ ରହିଛି, ଏକଥା ବର୍ତ୍ତମାନ ଗୋଟେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରୁଛି। ୟାର ଭିତରେ କୁହାଯାଉଛି ଯେହେତୁ ଚିରଞ୍ଜୀବ ଦେଖନ୍ତୁ, ଜଗତସିଂହପୁର ଏବଂ ତିର୍ତ୍ତୋଲରୁ ଦୁଇଥର ମଧ୍ୟ ବିଧାୟକ ଭାବେ ମଧ୍ୟ ଜିତିଛନ୍ତି। ଅର୍ଥାତ୍ ଜଗତସିଂହପୁର ମଧ୍ୟ ଥରେ ଜିତିଛନ୍ତି, ତିର୍ତ୍ତୋଲରୁ ମଧ୍ୟ ଥରେ ଜିତିଛନ୍ତି ଏବଂ ଏହାର ଭିତରେ ସେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିଲେ। ଏବଂ ଯେହେତୁ ତାଙ୍କ ବାପା ଯେହେତୁ ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଜଗତସିଂହପୁରରେ ଦେଖିବେ ଗୋଟେ ଦବଦବା ମଧ୍ୟ ରହିଛି ଏଇ ବିଶ୍ୱାଳ ଫ୍ୟାମିଲିର। ତେଣୁ ଚିରଞ୍ଜୀବଙ୍କ ପରି ଜଣେ ଟାଣୁଆ ନେତା ଯେତେବେଳେ ବିଜେଡିରେ ସାମିଲ ହୋଇଛନ୍ତି, ତେଣୁ ବିଜେଡି ମଧ୍ୟ ସେଠି ତାର ସ୍ଥିତି ମଧ୍ୟ ମଜବୁତ କରିବ, ଏକଥାରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଚିରଞ୍ଜୀବକୁ ନେଇ ଦଳ କଣ ପ୍ଲାନ୍ କରୁଛି ତାହା ବର୍ତ୍ତମାନ ବଡ଼ କଥା। ଏଠି କୁହାଯାଉଛି ଯେ ଚିରଞ୍ଜୀବ ଯେହେତୁ ଜଗତସିଂହପୁର ପୂର୍ବରୁ ମଧ୍ୟ ସେ ବିଧାୟକ ରହିଛନ୍ତି, ତାଙ୍କର ମଧ୍ୟ ସେଠାରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଆଉ ସେ ନେଇ ମଧ୍ୟ ତାଙ୍କୁ ଦଳ ସେଠୁ ପ୍ରୋଜେକ୍ଟ କରିପାରେ। କିନ୍ତୁ ୟାର ଭିତରେ ଦେଖିବେ ନା ଏ ନେଇ ବିଜେଡି କୌଣସି ସ୍ପଷ୍ଟ କଥା କହିଛି ନା ଚିରଞ୍ଜୀବ କୌଣସି ସ୍ପଷ୍ଟ କଥା କହିଛନ୍ତି। ବିଜେଡି ସିଧାସଳଖ କହିଛି, ବିଜେଡିରେ ଯେଉଁମାନେ ଯୋଗ ଦେଉଛନ୍ତି, ଯେଉଁମାନେ କି ଭଲ କାମ କରୁଛନ୍ତି, ଦଳ ସେମାନେ ସେ ବିଜେଡିରେ ସେମାନଙ୍କର ଭାଗ୍ୟ ଉଜ୍ଜଳ। ଆଉ ଏଇ ଯୋଉ ଚିରଞ୍ଜୀବ ବିଶ୍ୱାଳଙ୍କର ମଧ୍ୟ ବିଜେଡିରେ ଭାଗ୍ୟ ଉଜ୍ଜଳ ବୋଲି ଆଜି ମଧ୍ୟ ବିଜେଡି ସାଂସଦ ମାନସ ମଙ୍ଗରାଜ କହୁଛନ୍ତି। ତେବେ ସେ କୁଆଡକୁ ଇସାରା ଦଉଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କୁହାଯାଉଛି ହୁଏତ ଦଳ ତାଙ୍କୁ ଗୋଟେ ବଡ ଦାୟିତ୍ୱ ମଧ୍ୟ ଦେଇପାରେ କିମ୍ବା କୌଣସି ସ୍ଥାନରେ ହୁଏତ ଟିକେଟ ମଧ୍ୟ ଦେଇପାରେ। ଚିରଞ୍ଜୀବଙ୍କ କହିବା କଥା, ସେ କୌଣସି ସେଭଳି ଆଶା ନେଇ ଦଳକୁ ଆସିନାହାନ୍ତି। ଦଳରେ ସେ କାମ କରିବେ, ଶୃଙ୍ଖଳିତ କର୍ମୀ ଭାବେ କାମ କରିବେ, ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ କାମ କରିବେ ଏବଂ 120 ମିଶନ ବା 15 ଲୋକସଭା ଆସନ ଜିତିବା ନେଇ ଦଳ ଯୋଉ
କିନ୍ତୁ ଅଜୟ, ଏସବୁ ଭିତରେ କଂଗ୍ରେସ ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରିନି। ଚିନ୍ତା ହେଉଛି, ମାନସ ମନ୍ଥନ ଗଲା ଅନେକ ଦିନ ଧରି ଚାଲିଛି କଂଗ୍ରେସ ଶିବିରରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କଂଗ୍ରେସର ଟପ୍ ଲିଡର, କଂଗ୍ରେସର ଭେଟରାନ ଲିଡର ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଏ ସବୁଠାରୁ ବଡ଼ କ୍ଷତି କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ, ବଡ଼ ଝଟକା ଲାଗୁଛି, ଗୋଟିଏ ପରେ ଗୋଟିଏ ଝଟକା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିଜେଡି ଆଉ ବିଜେପି ସେମାନଙ୍କର କାର୍ଡ ଖୋଲି ସାରିଛନ୍ତି। ବିଜେପି ଯେତେବେଳେ 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି, ତାର ଭିତରେ ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ସିଇସି କମିଟିରେ ବର୍ତ୍ତମାନ ପ୍ରସ୍ତାବ ମଧ୍ୟ ଅଟକିଛି। ସିଇସି ଆପ୍ରୁଭ ପରେ ବା କେନ୍ଦ୍ର ନେତୃତ୍ୱଙ୍କର ଆପ୍ରୁଭାଲ ପରେ ହୁଏତ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ବିଜେଡି ମଧ୍ୟ ଦେଖିବେ 72 ବିଧାନସଭା ପାଇଁ ଘୋଷଣା କରିସାରିଛି, 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। କିନ୍ତୁ କଂଗ୍ରେସ ଏଯାଏ କୌଣସି ଖାତା ବା ପର୍ଯ୍ୟନ୍ତ କୌଣସି କାର୍ଡ ଖୋଲି ନାହିଁ। ତେଣୁ ୟାର ଭିତରେ ଜଣକ ପରେ ଜଣେ ନେତା ମଧ୍ୟ ଦଳ ଛାଡୁଛନ୍ତି, ଟାଣୁଆ ନେତା। ୟା ପୂର୍ବରୁ ଦେଖିବେ ଖରିଆର ବିଧାୟକ ମଧ୍ୟ ଅଧିରାଜ ମୋହନ ପାଣିଗ୍ରାହୀ, ସେ ଅଧିରାଜ ପାଣିଗ୍ରାହୀ ସେ ମଧ୍ୟ ଦଳ ଛାଡିଥିଲେ। ଅନ୍ୟପଟେ ଦେଖିବେ କାଲି କେ ସୂର୍ଯ୍ୟ ରାଓ ମଧ୍ୟ, ସେ ମଧ୍ୟ ଯିଏକି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ, ସେ ମଧ୍ୟ ଦଳ ଛାଡିଛନ୍ତି। ଆଜି ଚିରଞ୍ଜୀବଙ୍କ ପରି ନେତା ସେ ଦଳ ଛାଡି ମଧ୍ୟ ବିଜେଡିରେ ସାମିଲ
ଭେଟରାନ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଦଳ ଛାଡିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଭେଟରାନ କଂଗ୍ରେସ ଲିଡର, ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ।
ନିଶ୍ଚିତ ଭାବେ ସେଇ ସୁରେନ୍ଦ୍ର ଭୋଇଙ୍କ କଥା ଯଦି କହିବେ, ତାଙ୍କର ମଧ୍ୟ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଚେହେରା ଦେଖିବେ। ସେ ମଧ୍ୟ ଦୁଇ ଦୁଇ ଥର ସେଠି ବିଧାୟକ ମଧ୍ୟ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ଏଭଳି ଜଣକ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିବା କଂଗ୍ରେସ ପାଇଁ ଗୋଟେ ବଡ଼ କ୍ଷତି କୁହାଯାଇପାରିବ। ହୁଏତ ନେତାମାନେ ଆଶା ଆଶଙ୍କାରେ ରହିଛନ୍ତି କଂଗ୍ରେସରେ ତାଙ୍କର ଭବିଷ୍ୟତକୁ ନେଇ, କିମ୍ବା ଟିକେଟ ଘୋଷଣାରେ ବିଳମ୍ବ ହୁଏତ ଆଉ ଗୋଟେ କାରଣ ମଧ୍ୟ ସାଜିପାରେ କି ତାଙ୍କୁ ଟିକେଟ ମିଳିବ କି ନାହିଁ ତାହା ମଧ୍ୟ ସନ୍ଦେହରେ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରିବ, ହୁଏତ ତାଙ୍କ ଭବିଷ୍ୟତକୁ ନେଇ ନେତାମାନେ କଂଗ୍ରେସ ଅନିଶ୍ଚିତତାରେ ରହିଛନ୍ତି, ତେଣୁ ତାହା ଗୋଟେ ଦଳ ଛାଡ଼ିବାର
ଗୋଟେ ସମୟରେ କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକ ତ ନିଜେ କହିଲେ କି ଅନେକ ବିଧାୟକ ସେମାନଙ୍କ ସହିତ ସମ୍ପର୍କରେ ଅଛନ୍ତି, କଂଗ୍ରେସ ଦଳ ସହିତ ସମ୍ପର୍କରେ ଅଛନ୍ତି ଏବଂ ଆଗାମୀ ସମୟରେ ଚିତ୍ର କିଛି ଅଲଗା ଦେଖିବାକୁ ମିଳିପାରେ, ଅନେକ ବିଧାୟକ ଦଳକୁ ଆସିପାରନ୍ତି। କିନ୍ତୁ ଏଠି ତ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଅନେକ ବିଧାୟକ, କଂଗ୍ରେସର ବିଧାୟକ ଏବଂ ପୂର୍ବତନ କଂଗ୍ରେସର ବିଧାୟକମାନେ ଦଳ ଛାଡ଼ି ଅନ୍ୟ ଦଳକୁ ଲମ୍ଫ ମାରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପିସି ସଭାପତି ଯେବେଠୁ ଯୋଗ ଦେଲେ ତାଙ୍କର ନାରା ଥିଲା 9ରୁ 90 ମିଶନ। ଏକଥା ହୁଏତ ସେତେବେଳେ କି କୌଣସି ଅଙ୍କ କଷିଥିବେ ସେ କିମ୍ବା କୌଣସି ବିଭିନ୍ନ ଦିଗକୁ ସମୀକରଣ କଲା ପରେ ଏକଥା କହିଥିବେ। କିନ୍ତୁ ତାର ଭିତରେ ଯେତେବେଳେ କି ଅନେକ ନେତା ଦଳ ସହିତ, କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି ବୋଲି କହୁଥିଲେ, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ତାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। କଂଗ୍ରେସରୁ ଜଣକ ପରେ ଜଣେ ନେତା ଛାଡୁଛନ୍ତି, ସେ ପୁଣି ଟାଣୁଆ ଲିଡର, ସେ ଅଞ୍ଚଳରେ ତାଙ୍କର ମଧ୍ୟ ଖ୍ୟାତି ରହିଛି। ୟାର ଭିତରେ ଯେମିତି କହୁଥିଲେ, ହୁଏତ ସେ କୌଣସି ନା କୌଣସି ନିଷ୍ପତ୍ତି, କଂଗ୍ରେସର ନିଷ୍ପତ୍ତି ନେତାମାନଙ୍କୁ ସନ୍ତୁଷ୍ଟ କରିପାରୁନାହିଁ କିମ୍ବା ନେତାମାନେ
ଟିକେଟ ବଣ୍ଟନରେ ବିଳମ୍ବ ଏକ ପ୍ରମୁଖ କାରଣ କୁହାଯାଉଛି, ଯେଉଁଥିପାଇଁ ଆଉ ଭରସା ଦଳ ଉପରେ କାହାର ନାହିଁ ଏବଂ ଅନେକ ଭେଟରାନ ଲିଡର ହାତ ଛାଡ଼ି ଅନ୍ୟ ଶିବିରକୁ ଲମ୍ଫ ମାରୁଛନ୍ତି। ଏବଂ ସେହି କ୍ରମରେ ଆଜି ବିଜେଡିରେ ଯୋଗ ଦେଇଛନ୍ତି ଭେଟରାନ କଂଗ୍ରେସ ଲିଡର, ଦୁଇ ଦୁଇ ଥର ବିଧାୟକ, ଜଗତସିଂହପୁର ଟାଣୁଆ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ।